ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସାରା ରାଜ୍ୟରେ ଅନଲକ୍ ପ୍ରକ୍ରିୟାକୁ ନେଇ ଚର୍ଚ୍ଚା। ଆଜି ଘୋଷଣା କରିବେ ସରକାର। ତେବେ ଚାଲନ୍ତୁ ଜାଣିବା କିଭଳି ରହିପାରେ ଅନଲକ୍ର ପ୍ରକ୍ରିୟା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଖୋଲିବ କି ଓଡ଼ିଶା? ଆସନ୍ତାକାଲି ସକାଳ 5ଟାରେ ସରକାର ଘୋଷଣା କରିଥିବା ତୃତୀୟ ଫେଜ୍ ଲକଡାଉନ ଅବଧି ଶେଷ ହେବା ପାଇଁ ଯାଉଛି। ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହେବ କି ଅନଲକ୍ ପ୍ରକ୍ରିୟା? ଯଦି ହେବ ତ କେଉଁ ଆଧାରରେ ଏବଂ କେଉଁ କେଉଁ ଜିଲ୍ଲାରେ ଓ କେଉଁ ମଡେଲରେ, ଏନେଇ ଆଜି ଘୋଷଣା କରିବେ ସରକାର। ଯଦିଓ ଏନେଇ କୌଣସି ଔପଚାରିକ ଘୋଷଣା ହୋଇନାହିଁ, କିନ୍ତୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଲକଡାଉନ ଖୋଲିଯିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିପାରେ। ସପ୍ତାହାନ୍ତ ସଟ୍ଡାଉନ ବି ଜାରି ରହିବାର ସମ୍ଭାବନା ରହିଛି। ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ଯାଏଁ କଟକଣା ବି ବଳବତ୍ତର ରହିପାରେ। ସେଲୁନ୍, ସ୍ପା ବନ୍ଦ ରହିବାର ସମ୍ଭାବନା ଅଧିକା। ତେବେ ଯେଉଁ ଜିଲ୍ଲାରେ ସଂକ୍ରମଣର ହାର କମ୍, ସେହି ଜିଲ୍ଲାଗୁଡ଼ିକରେ କଟକଣାକୁ ଅଧିକ କୋହଳ କରାଯାଇପାରେ। ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ ଓ ଭଦ୍ରକ ଭଳି ଜିଲ୍ଲା ଯେଉଁଠି ଅଧିକ ସଂକ୍ରମଣ ହାର ରହିଛି, ସେଠାରେ କଟକଣା ଅଧିକ ରହିପାରେ। ତେବେ ଚାଲନ୍ତୁ ଜାଣିବା, ଯଦି ଓଡ଼ିଶାରେ ଅନଲକ୍ ପ୍ରକ୍ରିୟା ରହିବ କିଭଳି ଭାବରେ ରହିବ। ସମସ୍ତ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିପାରେ। ସପ୍ତାହାନ୍ତ ସଟ୍ଡାଉନ୍ ବି ଜାରି ରହିବାର ସମ୍ଭାବନା ଅଛି। ଦୋକାନ ବଜାର ସନ୍ଧ୍ୟା 5ଟା କିମ୍ବା ରାତି 8ଟା ଯାଏଁ ଖୋଲା ରହିବ। ହଲ୍, ମଲ୍ ଖୋଲା ରହିପାରେ। ହଲ୍, ମଲ୍, ହୋଟେଲ ଉପରେ ମାସ ଶେଷ ଯାଏ କଟକଣା ରହିପାରେ। ସେଲୁନ୍, ସ୍ପା ବନ୍ଦ ରହିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ବାହାଘର ଓ ଅନ୍ତିମ ସଂସ୍କାର କଟକଣା ପୂର୍ବ ଭଳି ରହିପାରେ। ସମାବେଶ ଓ ଲୋକଙ୍କ ସମାଗମ ଉପରେ କଟକଣା ସମ୍ଭାବନା ଅଧିକ ରହିଛି ଏବଂ ସଂକ୍ରମଣ ହାର କମ୍ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଅଧିକ କୋହଳ ଥିବାର ମଧ୍ୟ ସମ୍ଭାବନା ରହିଛି। ତେବେ ସାରା ରାଜ୍ୟରେ ଏବେ ଲକଡାଉନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। କାଲି ଲକଡାଉନ ଖୋଲିବ ନା ଖୋଲିବନି, ଏ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ଉଠିଛି। ତେବେ ଆଜି ରାଜ୍ୟ ସରକାରଙ୍କର ଘୋଷଣା ପରେ ସବୁ କିଛି ଜଣାପଡ଼ିଯିବ ଏବଂ ଏହିସବୁ ଖବର ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଏହି ଅନଲକ୍ ପ୍ରକ୍ରିୟାକୁ ନେଇ କ'ଣ ରହିଛି ମତାମତ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।